ସିଂହମ ଫିଲ୍ମ ଅଜୟ ଦେବଗନ ଗୋଟେ ଡାଇଲଗ ମାରିଥିଲା।
ମାଲିକ, ଅନେକ ସମୟରେ ଅଭିନେତାମାନେ ନେତା ହେବାର ନଜିର ଅଛି। ହଁ, ଭରା ଅଭିନେତା ନେତା ହେଇଛନ୍ତି, ହେଲେ ନେତା ଅଭିନେତା ହେବା ଦେଖିଛ? ହଁ, ହେଇ ଦେଖୁନ।
ଆପଣମାନେ ସିଂହମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଂହମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡାଇଲଗ ମାରିଥିଲା।
ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଠି ଝାଡୁଛନ୍ତି ଫିଲ୍ମ ଡାଇଲଗ।
ସିଂହମ ଫିଲ୍ମ ଅଜୟ ଦେବଗନ ଗୋଟେ ଡାଇଲଗ ମାରିଥିଲା।
କହୁଛନ୍ତି ସିଂହମ ଫିଲ୍ମରେ ହିରୋ ଅଜୟ ଦେବଗନ କ'ଣ ସଂଳାପ କହିଥିଲେ?
बोला, अगर पुलिस चाहेगा तो मंदिर से एक चप्पल भी चोरी नहीं होगा। अगर पुलिस चाहेगा तो मंदिर से एक चप्पल भी नहीं चोरी होगा।
अगर पुलिस वाले चाहें मंदिर के सामने से एक चप्पल भी चोरी नहीं होगा।
बोला, अगर पुलिस चाहेगा तो मंदिर से एक चप्पल भी चोरी नहीं होगा। अगर पुलिस चाहेगा तो मंदिर से एक चप्पल भी नहीं चोरी होगा।
ହଁ ମଣି, ସତ କଥା। ପୁଲିସ ଚାହିଁଲେ ଆଇନ ଶୃଙ୍ଖଳାରେ ଜମାରୁ ଘଳିଆ ପଡ଼ିବନି, ଚୋରି ବି ହବନି। ସିଂହମ ଫିଲ୍ମର ସେଇ ସଂଳାପ ମନେ ପଡ଼ୁଛି ତ? ହଁ, ହେଇ ଦେଖୁନା।
अगर हम पुलिस वाले चाहे तो जयकांत तो दूर की बात है, कोई इस शहर के किसी मंदिर के सामने से एक चप्पल तक नहीं चुरा सकता।
ଆଉ ମନେ ପଡ଼ିଲାଟି? ହଁ ମାଲିକ, ରାଜଧାନୀରେ ହେଉଥିବା ଯୋଗାଣ ସହାୟକଙ୍କ ବୈଠକରେ ଯୋଗାଣ ମନ୍ତ୍ରୀଙ୍କ ଏ ସିଂହମ ଡାଇଲଗ ଜବର।
बोला, अगर पुलिस चाहेगा तो मंदिर से एक चप्पल भी चोरी नहीं होगा।
ଅହ, ଭାଇରାଲ ହେଇଛି କି କଥା।
ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, अब आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा।
ପାତ୍ରେ ଆଜ୍ଞା ଯୋଗାଣ ସହାୟକମାନଙ୍କୁ କହିଛନ୍ତି, ପୋଲିସ ଚାହିଁଲେ ଯେମିତି ଚପଲଟେ ବି ଚୋରି ହୋଇପାରିବନି, ସେମିତି ଆପଣମାନେ ଚାହିଁଲେ ମଣ୍ଡିରେ ଦୁର୍ନୀତି ଓ ଅନିୟମିତତା ହେବନି। ବଢ଼ିଆ କଥା।
ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, अब आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा।
ମାନେ ତମେ ତ ଜାଣିଛ, ମଣ୍ଡିରୁ ଧାନ କିଣା କଥା ତଦାରଖ କରିଥାନ୍ତି ଯୋଗାଣ ସହାୟକମାନେ। ହଁ, ମଣ୍ଡିରୁ ଧାନ କିଣା ବେଳେ ସବୁବେଳେ ଅନିୟମିତତା ହୁଏ। ବର୍ଷ ବର୍ଷ ଧରି ଏ ଅବସ୍ଥା, ଏ ବ୍ୟବସ୍ଥା। ହଁ ମାଲିକ, ଏସନ ଧାନ 3100 ଟଙ୍କାରେ କିଣା ହେବ ବୋଲି ସରକାର ଗୋଟେ ଘୋଷଣା କରିଛନ୍ତି। ହେଲେ ମଣି, ଗୋଟେ ଆଶଙ୍କା ହେଉଛି ବାହାର ରାଜ୍ୟର ଧାନ କାଳେ ଆମ ରାଜ୍ୟକୁ ପଶି ଆସିବ। ହଁ, କାଗଜପତ୍ରରେ ଧାନ କିଣା ହେବ। ହଁ, ସେଇ କଥା ଯୋଗାଣ ସହାୟକଙ୍କ ବାର୍ଷିକ ସାଧାରଣ ବୈଠକରେ କହିଛନ୍ତି। ଅହ, ବଢ଼ିଆ କଥା। ଆଉ ବୈଠକ ସରିବା ପରେ ସାମ୍ବାଦିକମାନେ ତାଙ୍କୁ ଘେରି ଯାଇ ସେଇ କଥା ପୁଣି ପଚାରିଛନ୍ତି।
ନିଶ୍ଚିତ ଭାବରେ ସିଂହମରେ ମୁଁ ଏ କଥା କହିଥିଲି, अगर पुलिस चाहेगा तो एक मंदिर के सामने से एक चप्पल भी चोरी नहीं हो सकेगा। ସେଇ କଥାଟା ମୁଁ ତାଙ୍କୁ କହିଲି। ଆପଣ ଯେଉଁ ମାନେ ଯୋଗାଣ ସହାୟକ ଅଛନ୍ତି, अगर आप चाहेंगे तो मंडी में दुर्नीति भ्रष्टाचार नहीं होगा।
ହଁ ମଣି, ସରିନି ବା କାହାଣୀ। ମନ୍ତ୍ରୀ ଆଜ୍ଞା ମହାଭାରତ ଓ ଭୀଷ୍ମ ଶରଶଯ୍ୟା କଥା ବି ଭାଷଣରେ କହିଛନ୍ତି। ହଁ, ହଉ ଟିକେ ଶୁଣିଦିଅ।
ମହାଭାରତରେ ଶଯ୍ୟାଶାୟୀ ଅଛନ୍ତି କିଏ? ଭୀଷ୍ମ ଶଯ୍ୟାରେ ପଡ଼ି ରହିଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ଦେଖା କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ସେ କହିଲେ, ମୁଁ କ'ଣ ପାପ କରିଥିଲି ଯେ ମୋତେ ଶଯ୍ୟାଶାୟୀ ଏତେ କଷ୍ଟ ଭୋଗିବାକୁ ପଡ଼ିଲା, କୁହନ୍ତୁ। ସେ କହିଲେ, ମୁଁ କ'ଣ ଆପଣ ପାପ କରିଛନ୍ତି ଆପଣ ଜାଣିପାରୁନାହାନ୍ତି? ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଘିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଏ କାମ କରୁଥିଲା, ତୁମେ ଦେଖୁଥିଲ ନା ନାହିଁ? ନା ହଁ ଦେଖୁଥିଲି। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ? ନା ହଁ ପ୍ରେଜେଣ୍ଟ ଥିଲି। ସେଇଟା ମଧ୍ୟ ଦୋଷ ଥିଲା। ମାନେ ପାପକୁ, ଅନ୍ୟାୟକୁ ଯେ ବରଦାସ୍ତ କରିବ, ଯିଏ ସମ୍ଭାଳିଯିବ, ସେ ଦେଖିକିରି ନୀରବ ରହିବ, ସେ ମଧ୍ୟ ପାପୀ। ତମ ସେଇ ପାପର ଦଶା ତମେ ଆଜି ଭୋଗିଲ। ଦ୍ରୋଣ ସେଇ ପାପର ଦଶା ଭୋଗିଲେ, ସେ ବି ମଲେ। କୃପାଚାର୍ଯ୍ୟ ସେଇ ଦଶା ଭୋଗିଲେ। ମାନେ ଅନ୍ୟାୟ କରିବା ଲୋକ ଯେତିକି ଦୋଷୀ, ଅନ୍ୟାୟକୁ ଦେଖିକିରି ସହିଯିବା ଲୋକ ମଧ୍ୟ ସେତିକି ଦୋଷୀ।
ମାଲିକ, ଭୀଷ୍ମଙ୍କ ଶରଶଯ୍ୟା ବେଳେ କୃଷ୍ଣ ତାଙ୍କୁ କହିଥିଲେ, ଆପଣ ଦ୍ରୌପଦୀ ବସ୍ତ୍ରହରଣ ବେଳେ ନୀରବ ରହିଥିଲେ, ସେଇ ପାପର ଏବେ ଶାସ୍ତି ଭୋଗୁଛନ୍ତି। ଭୀଷ୍ମଙ୍କ ଶରଶଯ୍ୟା ବେଳେ ତାଙ୍କ ଜୀବନର ଦୋଷ ବାବଦରେ ସେତେବେଳେ ଲୀଳାମୟ କୃଷ୍ଣ ବୁଝେଇ ଦେଇଥିଲେ।
କଥାଟା ବୁଝିପାରୁଛନ୍ତି? ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଏ କଥା ତାଙ୍କୁ, ମୁଁ ସେଇ କଥା ଆପଣଙ୍କୁ ମନେ ପକେଇଦେଲି। ଅବଶ୍ୟ ଯୋଗସୂତ୍ରରେ ମୋ ନାଁ ବି ଶ୍ରୀକୃଷ୍ଣ।
ଏବେ କଳିଯୁଗରେ ମନ୍ତ୍ରୀ କୃଷ୍ଣ ସେଇ ମହାଭାରତ ଉପାଖ୍ୟାନର ଉଦାହରଣ ଦେଇ ଚେତେଇ ଦେଇଛନ୍ତି, ଦୋଷ ଯେମିତି ନ ହୁଏ। ମାନେ ଦୁର୍ନୀତି ଓ ଅନିୟମିତତା ବାବଦରେ ଯୋଗାଣ ସହାୟକକୁ ସଚେତନ ଆଉ ସାବଧାନ କରେଇଛନ୍ତି ମନ୍ତ୍ରୀ ଆଜ୍ଞା। ହଉ।
ମୋର କହିବା କଥା, ଅନ୍ୟାୟ କରିବା ନାହିଁ କି ଅନ୍ୟାୟ ଦେଖିବା ନାହିଁ। ଆପଣମାନେ ଏ ଚୋରମାନଙ୍କୁ ଚୋରି କରିବାକୁ ଦେବେ ନାହିଁ, ଏ ବିଶ୍ୱାସ ମୋର ଅଛି।
ମାଲିକ, ଦେଖାଯାଉ ଆଗକୁ କ'ଣ ହେଉଛି। ଧାନ ମଣ୍ଡିରେ ଦୁର୍ନୀତି ହେଉଛି ନା ସବୁ ଠିକ୍ ଠାକ୍ ଚାଲୁଛି?
।